କେତେ ବାପା ଦେଖିଛି, କିନ୍ତୁ ମୋ ବାପା ଭଳିଆ କାଠ ବାପା ମୁଁ ସତରେ ଦେଖିନି। ଆଉ ଏତେ ଗୋଟା କ'ଣ କାଠେଇବ କହିଲ? ତମର ବଳ ବୟସ ଗଲା, ତେମେ ବର୍ତ୍ତମାନ ଚାକିରିରୁ ଅବସର ନବ, ତମ ପୁଅ ଆସିକି ଯବାନ ହେଲାଣି, ତମେ ତାକୁ ବାଟ ଛାଡ଼ିବ ନା ଆଉ? ଆରେ ପୁଅକୁ ବାଟ ଛାଡ଼ିଲେ ସିନା ପୁଅ ଆଗକୁ ଯିବ। କେତେ ଥର ଏଇ କଥା କହିବି, ହେଲେ ବୁଢ଼ା କ'ଣ ଶୁଣୁଛି? କାଠେଇ ଯାଉଛି ଯେ ଆଉ କଣ। ଛା, ବେକାରିଆ ଲୋକଟା ନିହାତି।
ଏ କୂଳ କୁଳିଆରେ।
ଆଜ୍ଞା।
ଏ କୁଳମଣି।
କେତେ ଥର ଆଜ୍ଞା ଆଜ୍ଞା କହୁଥିବି?
ଆରେ କୁଳାଙ୍ଗାର, ତୋ ହାତରୁ ଟିକେ ନିଆଁ ମୁଣ୍ଡା ପାଇ ବୋଲି, ତୁ ମତେ ପାଣି ପତର ଦବୁ ବୋଲି ମୁଁ ପୁଅଟିଏ ଯତ୍ନରେ ପାଳିଛି।
ହଁ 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 ହଁ
ହେଲେ ତୁ ବାପର ପ୍ରଶଂସା କରିବା ପରିବର୍ତ୍ତେ ନିନ୍ଦା କରୁଛୁ। ହେଲେ କୁଳାଙ୍ଗାର, କଣ ଆଉ ତୋ ପାଇଁ କରିଥାନ୍ତି କିରେ?
କଣଟା କରିଛ?
ଆଁ?
କଣଟା କରିଛ?
କଣ ଆଉ କରିଥାନ୍ତି?
ଇଏ ସବୁ ବାପା ମା ପୁଅ ଜନ୍ମ କରନ୍ତି, ତମେ ସେମିତି ମତେ ଜନ୍ମ କରିଦେଇଛ। ସବୁ ବାପା ମା ପିଲାମାନଙ୍କୁ ଲାଳନ ପାଳନ କରନ୍ତି, ପାଠ ସାଠ ପଢାନ୍ତି, ତମେ ସେଇଆ କରିଛ। କରି କରି ଅଧିକା ମୋ ପାଇଁ ଜମି 7 ଏକର କରିଦେଇଛ।
ହଁ, ହଁ।
ସେଇଟା ପୁଣି ଦି ଭାଇ ଭିତରେ କଳିକଜିଆ ଲଗେଇକି ତାକୁ ହଡପ କରିକି କରିଛ।
ହଁ, ହଁ।
ଆଉ କଣଟା ମୋ ପାଇଁ ତମେ ଅଧିକାଟା କରିଦେଇଛ କହିଲ?
ଆରେ କଣ ଆଉ ନ କରିଛି କହୁନୁ? ସବୁ ତ କଲି। ଆରେ ମୋ ଭଳିଆ କୋଉ ବୋପା ଏମିତି କରିଥବ? ଆରେ ମୋ ଭଳିଆ ଏକ୍ସେଲେଣ୍ଟ ଏନର୍ଜେଟିକ ବୋପା ତୁ ଦେଖିବାକୁ ପାଇବୁ? ଆରେ କୁଳାଙ୍ଗାର, 35 ବର୍ଷ ପର୍ଯ୍ୟନ୍ତ କିଛି ବି କୁଟା ଖଣ୍ଡକୁ ଦି ଖଣ୍ଡ କଲୁନୁ, ବାପର ଧନକୁ ଖାଇକିରି ଧୂଆଁ କରିଦେଲୁ, କୌଣସି ଦାୟିତ୍ୱ ବୁଝିଲୁନୁ। ଏଇନା ତୋ ମୁଣ୍ଡରେ କିଏ ଦୁର୍ବୁଦ୍ଧି ପୁରେଇଛି ଯେ ତୁ କହୁଛୁ ମତେ ଆଗକୁ ଛାଡ? ତୁ ତାଡ଼ି ପକେଇବୁ ଆଉ।
ଟେକ, ନିଜକୁ ନିଜେ ଟେକି ହ। ନିଜକୁ ନିଜେ ଟେକି ହ। କଣଟା କରିଛ ମୋ ପାଇଁ କହିଲ?
ଆରେ ମୁଁ ଯାହା କରିଛି, ମୋ ଭଳିଆ ବୋପା ପୁଣି ଅଛନ୍ତି?
ଓ ଛାଡ।
ହେଁ?
ତମେ ଗୋଟେ ଅତି ନିହାତି ୟୁଜଲେସ୍ ଲୋକ।
କଣ ୟୁଜଲେସ୍ ଲୋକ?
ପଇସା ତମ ପାଖରେ, ପାୱାର ତମ ପାଖରେ, ତମ ବୟସ ଗଲାଣି, ତମେ ଗୋଟା କାଇଁ ଆଗରେ ଛିଡା ହବ?
କଣ କଣ କହିଲୁ?
କିଏ ତମେ ପୁଅକୁ ବାଟ ଛାଡ। ପୁଅ ଆଗକୁ ଗଲେ ସିନା ପୁଅ କିଛି କାମ କରିବ।
ହଇରେ।
ଆଉ ମୁଁ ଯବାନ ହେଲାଣି, ତମେ ବୁଢା ବୟସରେ ରାଜନୀତି କରିବ, ମୁଁ ତମ ପଛରେ ଯିବି?
ଆଁ?
ଅସମ୍ଭବ।
ଆରେ ମୋ ପିଲା ହେଇକି ତୁ ପୁଣି ମୋ ମୁହଁରେ ଏମିତି ଜବାବ ଦେଇପାରୁଛୁ? ମୋର ପୁଣି ବଳ ଗଲାଣି। ଆରେ ମୋର ବଳ ବୟସ ଅଛି, ମୁଁ ସବୁ କରିପାରୁଛି, ଆହୁରି କେତେ କଣ କରିବା ବାକି ଅଛି। ମୁଁ ନ କରିକି ତତେ ଆଗକୁ ଛାଡ଼ିଦେବି? ଭଲ କଥା କହୁଛି ଆଉ।
ବାପା ବୋଲେ ଭଲ ଦଶା ଯଦି ଅଛି ହେ ଫାଦର, ଭଲେଣ୍ଟାରୀ ରିଟାୟାର୍ଡ ନିଅ, ତମ ଜାଗାରେ ମୁଁ ଚାକିରି କରିବି, ତମେ ଖାଇ ପିଇ ଘରେ ଶୁଅ।
ଓ। ହଁ, ଭଲ ବୁଦ୍ଧି ମତେ ଶିଖାଉଛୁ ପୁଅ, ମୁଁ ତୋ କଥାରେ ଭାସି ଯିବି, ତୋ କଥାରେ ମୁଁ ଅବସର ନେଇ ଧନ ଶୁଖିଲାରେ ବାମ୍ଫ ନେବି।
ଆଏ କେତେ କେତେ ବାପା ଭିଆରଏସ୍ ନେଲେଣି ପୁଅଙ୍କ ମଙ୍ଗଳ ପାଇଁ, ତମେ କାଇଁ ବାପା ଏତେ କାଠଉଛ, ମୁଁ କିଛି ବୁଝି ପାରୁନାହିଁ।
ହେ, କୋଉ ବୋପା ସିଏ କଣ କରିଲା ନିଜ ପିଲା ଖୁସି ପାଇଁ? ତୁ କୁଳାଙ୍ଗାର, ତୋ ପାଇଁ କି ଯାହା ମୁଁ କରିପାରିଲି ନେଇ।
କଣଟା କରିଛ କହିଲ?
କଣଟା ନ କରି?
ଆରେ ଓଡ଼ିଶାରେ ଏମିତି ଅନେକ ବାପା ଅଛନ୍ତି ଯୋଉମାନେ ତାଙ୍କ ପୁଅକୁ ବାଟ ଛାଡ଼ିକି, ପୁଅକୁ ଆଗକୁ ଛାଡ଼ି ଏମିତି ନିଜେ ପଛରୁ ସପୋର୍ଟ କରିଛନ୍ତି।
ଆଁ?
ତମେ ସେୟା କରିଛ? କରିଛ ସେୟା ତମେ?
କୂଳ କୁଳମଣି।
ହଁ। ଆଜ୍ଞା।
କୁଳିଆରେ।
କେତେ ଥର ଡାକୁଛ, ଗୋଟେ ଅତି ବହଳିଯିବ।
ଏ, ମୋ ଭଳିଆ ବାପା ପୁଣି ଅଛନ୍ତି?
ତମେ ତ ଗୋଟେ ଗଲ କଣ ପାଟିକି ମୋର ପୁଣି ଆଉଥିଲା ନା ଆଉ।
ଆଁ? ଆରେ ତୋର ଯେତିକି ଉତ୍କଣ୍ଠା ଦେଖୁଛି, ମତେ ଛାଡ଼ିକି ତୁ ଆଉ କାହାକୁ ବୋଧେ ବାପା ଡାକିଦବୁ। ଗୋଟେ ଏକ୍ଜାମ୍ପଲ ଦେଲୁ।
ମାନେ
ଏକ୍ଜାମ୍ପଲ ଦିଏ, କିଏ ମୋ ଭଳିଆ ବାପା ଅଛନ୍ତି?
ଗୋଟାଏ କଣ ଏକ୍ଜାମ୍ପଲ, କେତେ ଏକ୍ଜାମ୍ପଲ ଅଛି।
ଦେଲୁ ଦେଲୁ।
ଆଏ ବାବୁ ଦାମୋଦର ନେଇ ଅବସର ପୁଅକୁ ଆଗକୁ ଛାଡ଼ି, ପୁଅକୁ ଆଗକୁ ଛାଡ଼ି ବାପା ନିଜେ ପଛରେ ଚାଲନ୍ତି ମାଡ଼ି।
ଆଚ୍ଛା ଆଚ୍ଛା।
ଆ ତାଙ୍କୁ କହିବ, ତାଙ୍କୁ କହିବ ଭଲ ବାପା, ହେ ତମେ କାହିଁକି ଭିଡ଼ି ହଉଛ କୁହ ବାପା।
କୁଳାଙ୍ଗାର, ଶୁଣୁ ତୁ କଣ କହୁଛୁ।
କଣ?
ତାଙ୍କ କଥା ମତେ ଜମାରୁ ଶୁଣାନି, ମୁଁ ଜାଣିଛି ତାଙ୍କ ପାଲା।
କଣ ଜାଣିଛ?
ଆରେ ତାଙ୍କ କଥା ମତେ ଜମାରୁ ଶୁଣାନି, ମୁଁ ଜାଣିଛି ତାଙ୍କ ପାଲା।
କଣ ଜାଣିଛ କହୁନା?
ସିଏ ଅବସର ନବା ଆଗୁ ତାଙ୍କୁ ଦଳ ଅବସର ଦେଲା। ସେଥିପାଇଁ କି ପଦ ଛାଡ଼ିଲେ ଦାମ ବାବୁ। ହେ ପାରାଦୀପକୁ ସମ୍ବିତି ରାଉତୁ କଲେ କାବୁ।
କଣ ବୁଝିଲୁ କୁଳାଙ୍ଗାର?
ଆ ବୁଢା ବୟସରେ ଏମିତି ହଲେଇକି ନାଚୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ତୁ କିଛି ଜାଣୁନାଉ ଆଉ।
କଣ?
ଆରେ କଣ ତୁ ଜାଣୁଛୁ କହିଲୁ?
କଣଟା?
ଆରେ ଏମିତି ପାରାଦୀପରେ ଦାମବାବୁ ଟିକେ ଅଖାଡୁଆ ମଖାଡୁଆ କରି କଥାବାର୍ତ୍ତା କଲେ ବୋଲି ତାଙ୍କୁ ଦଳବାଲା ବସେଇ ଦେଲେ, ସମିତି ବାବୁଙ୍କୁ ଟିକଟ ଦେଲେ, ଏଇଟା କଣ ତୁ ଜାଣିପାରୁନୁ?
ଆର କଣ ଜାଣିବି?
ଆଉ କୋଉ ବାପା କଥା କହୁଛୁ ମତେ କହିଲୁ?
ବୋଲା ବେଳ ଥିଲା ବେଳେ ପ୍ରଫୁଲ୍ଲ ଘଡ଼େଇ କରୁଥିଲେ କେତେ ଖେଳ, ବାପା ହେ କରୁଥିଲେ କେତେ ଖେଳ। ପୁଅ ପାଇଁ ସିଏ ଅବସର ନେଲେ ହୁଣ୍ଡି କରି ବେଳ କାଳ।
ହଁ, ଘଡ଼େଇ କହିଲେ ରାଇଜ ମୁଖିଆ କିଛି ତ ଜାଣୁନାହାନ୍ତି, ଧନ କିରେ କିଛି ତ ଜାଣୁନାହାନ୍ତି। ସେଇ କଥା ଶୁଣି ଦଳବାଲା ତାଙ୍କୁ ଅବସର ଦେଇଛନ୍ତି।
ମୁଁ ମୁଁ ଜାଣିଛି ତମେ ଜମା ମାନିବନି।
କଣ ବୁଝିଲୁ? ହଁ, କାଇଁ ମାନିବି କହୁନୁ?
ଠେଲା ଲୋକ ପରା। ମୁଁ ତମ ପିଲାଦିନୁ
ଆରେ ତୁ ମୋଠୁ ଜନ୍ମ ହେଇଛୁ ନା ମୁଁ ତୋଠୁ ଜନ୍ମ ହେଇଛି କିରେ?
ଆରେ ହେଲେ କଣ ହେଲା?
ତତେ ମାନିବି।
ମୁଁ ପରା ପିଲାଦିନୁ ତମକୁ ଜାଣିଛି। ତମ ସେ ଠେଲା ପ୍ରକୃତି ଗଲାଣି।
ହଁ, ତାଙ୍କ କଥା ଛାଡ।
ଆଚ୍ଛା, ହଉ, ତାଙ୍କ କଥା ଛାଡ। ଆମର ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସେ ଦି ଜଣଙ୍କ ନାଁ ଶୁଣିଛ ନା?
କହିଯା କହିଯା। କଣ ଜାଣିଛୁ ତାଙ୍କ ବିଷୟରେ କହିଯା।
ଜାଣିଛ ତମେ ତାଙ୍କୁ? ଜାଣିଛ?
ହଁ, ତାଙ୍କ କୀର୍ତ୍ତିକଳାପ କଣ ଜାଣିଛୁ କହୁନୁ?
ଆରେ ପୁଅର ମଙ୍ଗଳ ପାଇଁ, ପୁଅକୁ ଆଗକୁ ଛାଡିବା ପାଇଁ ଦି ଜଣ ଯାକ ଅବସର ନେଇକି ଘରେ ବସିଲେ, ପୁଅକୁ ଆଗକୁ ଛାଡ଼ିଲେ।
ହଁ, ହଁ।
ତମ ଟିକେ ତ ସେଭଳିଆ ଲକ୍ଷଣ କାହିଁ କିଛି ଦେଖାଯାଉନି।
ତା ପୂର୍ବ ଘଟଣା ବୋଧେ ତୁ କିଛି ଜାଣିନଉ ଆଉ।
କଣ ପୂର୍ବ?
କିଛି ଜାଣିନୁ।
କଣଟା କହୁନା?
ହଇରେ ହଇରେ, ଓଡିଶାର ଚିଟଫଣ୍ଡ ପଇସା ଯାକ ସବୁ ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳ ଚଳୁ କରିଦେଇଛନ୍ତି। ସେଥିପାଇଁ ତାକୁ ଚିଟଫଣ୍ଡ ଭୂତ ଗୋଡେଇଲା ଯେ ସେ କୁଆଡେ ବାଟ ପାଇଲେନି, କିଏ ମେଡିକାଲରେ ପଶିଲା ତ କିଏ କୁଆଡେ ଗଲା ଛିନଛତ୍ର ହେଇକିରି। ଆରେ ସିଏ ଗଲା ପରେ ତାଙ୍କ ପିଲାମାନେ ଆଗକୁ ଆସିଲେ, ସିଏ ଗୋଟେ କଣ କଲେ? ତା ମାନେ ଇଏ ବାପା ଦି ଜଣ କଣ ଭିଆରଏସ୍ ନେଇକିରି ତାଙ୍କୁ ଆଗକୁ ଛାଡ଼ିଲେ?
ତମର ଏଇ କଦର୍ଯ୍ୟ ପ୍ରକୃତି ପାଇଁ ତମକୁ ବାପା ଡାକିବାକୁ ମୋର ଇଚ୍ଛା ହଉନି।
ନାଇଁ, ଆଉ କାହାକୁ ଡାକୁନୁ, ମତେ କାହିଁକି ଡାକୁଛୁ?
ଆରେ ଏତେ ଲୋକଙ୍କ ଏକ୍ଜାମ୍ପଲ ଦେଲେ, ତମ କୋଉ କଥା ତମେ ବିଶ୍ୱାସକୁ ନ
କେମିତି ନେବି କହୁନୁ? ସେଥିରେ ପରା କିନ୍ତୁ ରହୁଛି। ସେଟା କଣ ସ୍ୱେଚ୍ଛାକୃତ ଭାବେ ସିଏ ଅବସର ନେଇଛନ୍ତି?
ଆଉ?
ଏମିତି ଗୋଳମାଳିଆ କରିକିରି ତାଙ୍କୁ ଅବସର ଦିଆଯାଇଛି ନା।
ଆଉ ଜଣେ ବାପାଙ୍କ କଥା ଶୁଣ। ବୋଇଲା ଆମର ପ୍ରଫୁଲ୍ଲ ସାମଲ ଚିନ୍ତିଣ ପୁତ୍ରର ମଙ୍ଗଳ, ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ସେ ଭାବୁଛନ୍ତି ନେବେ ଅବସର। କେତେ ମହାନ!
ଅନେଇଲୁ, ଢୋକିରି ଦେବି ଯେ ପର ବାପାକୁ ପ୍ରଶଂସା କରିବା ଛଡେଇ ଦେବି ମୁଁ। କଣ ତୁ ଆଖିକି ଦେଖାଯାଉନି କିରେ?
ଏରେ ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବାର
ହଁ, ତୁ ଆଉ ମତେ କହନା ସେଗୁରାକ।
କଣ?
ହଇରେ, ଏପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମଲ ନିଜେ ସିଟ୍ ଛାଡି ନାହାନ୍ତି। ସିଏ କଣ କହୁଛନ୍ତି ଆମେ ଯୁବପିଢିକି ଆଗକୁ ଛାଡିଦେବୁ?
ଆରେ ସେ ସିଟ୍ ଛାଡିବେ ଆଗକୁ।
ହେ ହେ ହେ, ଶୁଣ କୁଳାଙ୍ଗାର।
କଣ?
ମୁଁ କେବେ ଅନ୍ୟ ବାପାଙ୍କ ଭଳିଆ ହବାକୁ ଚାହିଁବିନି।
ଆଉ?
ମୁଁ ହେବି ତ ବିଜୁ ପଟ୍ଟନାୟକଙ୍କ ଭଳିଆ ବାପା ହେବି। ଆରେ ଯୋଉ ପର୍ଯ୍ୟନ୍ତ ମୋର ବଳ ବୟସ ଅଛି, ମୁଁ ନିଜେ ସବୁ କିଛି କରିବାକୁ ଚାହିଁବି। ମୋ ଅନ୍ତେ ତୁ ଚାହିଁଲେ କିଛି କରିପାରୁ, ମୋ ସ୍ୱପ୍ନକୁ ବିକିକିରି ତୁ ନିଜେ ଚଳିପାରୁ।
କାରଣ?
କାରଣଟା ଏଇଆ ଯେ ନହେଲେ ଇଏ ନୃସିଂହ ସେନକୁ ସମସ୍ତେ କହିବେ ପରିବାର ରାଜନୀତି କରୁଛି ବୋଲି, ଆଉ ଇଏ ଅପବାଦକୁ ମୁଁ ସହ୍ୟ କରିପାରିବି ନାହିଁ।